ଆପଣମାନେ ସମସ୍ତଙ୍କୁ ଏ ପ୍ରେସ୍ କନଫରେନ୍ସକୁ ସ୍ୱାଗତ କରୁଛି ମୁଁ ବିଜୁ ଜନତା ଦଳ ତରଫରୁ। ଆପଣମାନେ ବିଗତ 13 ତାରିଖ ଦିନ କେନ୍ଦ୍ର ସରକାରଙ୍କର ପେଟ୍ରୋଲିୟମ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ ମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କର ବକ୍ତବ୍ୟ ବିଷୟରେ ଶୁଣିଥିବେ, ଯେଉଁଥିରେ ସେ କହିଲେ ଚୌଦ୍ୱାରଠାରେ କି ଆମେ ସରକାର କରିଲେ 1 ଟଙ୍କାରେ 5 କେଜି ଚାଉଳ, 500 ଗ୍ରାମ ଡାଲି ଆଉ 500 ଗ୍ରାମ ଲୁଣ ଦେବୁ। ଆପଣମାନେ ଦେଖୁଥିବେ କି ତାଙ୍କର ସେ ଯେଉଁ ଷ୍ଟେଟମେଣ୍ଟ ସେ ଦେଲେ, ସେଇଟା ସେଇ ସମୟରେ ଦେଇଛନ୍ତି ଯେତେବେଳେ ଦେଖିଲେ କି ଯେଉଁ ଫାର୍ଷ୍ଟ ଫେଜ୍ ଆମର ଇଲେକ୍ସନ 11 ତାରିଖ ଦିନ ପୋଲିଂ ହେଲା, ତାର କିଛି ଦିନ ପରେ ଦେଲେ। 11 ତାରିଖର ପୋଲିଂରେ ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ତାଙ୍କର ପାର୍ଟିକୁ ଭଲ ଭାବେ ଜଣାପଡ଼ିଗଲା ଓଡ଼ିଶାର ଜନସାଧାରଣଙ୍କର ରାୟ କ'ଣ ହେବା ପାଇଁ ଯାଉଛି। ତାଙ୍କୁ ଜଣା ବି ପଡ଼ିଗଲା କି ଜନସାଧାରଣଙ୍କର ରାୟ ଖାଲି ତାଙ୍କ ବିଜେପିର ଏଗେନଷ୍ଟରେ ଦଉଛନ୍ତି ସେୟା ବି ନୁହଁ, ଓଡ଼ିଶାର ଜନସାଧାରଣ ନବୀନ ପଟ୍ଟନାୟକଙ୍କୁ ଚାହୁଁଛନ୍ତି, ପଜିଟିଭ ଭୋଟିଂ। ଏଇ ଯୋଉ ଜିନିଷଟା ଦେଖିଲା ପରେ ମତେ ଲାଗୁଛି, ଆମକୁ ପାର୍ଟିକୁ ଲାଗୁଛି ବି କି ବୋଧେ ସେ ଭାବିଲେ କି ଆଉ ତ କିଛି ପନ୍ଥା ନାହିଁ, ହତୋତ୍ସାହ ହୋଇ ଏଇଭଳିଆ ଗୋଟିଏ ଷ୍ଟେଟମେଣ୍ଟ ଦେଲେ କି ଆମେ 5 କିଲୋ ଚାଉଳ, ଅଧା କିଲୋ ଡାଲି ଆଉ ଅଧା କିଲୋ ଲୁଣ ଦେବୁ। ଆପଣମାନେ ବିଜେପିର 2014ର ଇସ୍ତାହାର ବିଷୟରେ ଆମେ କହିଛୁ ସେ ବିଷୟରେ ଆଗରୁ। 2014ର ଇସ୍ତାହାରରେ ସେମାନଙ୍କର ପ୍ରଥମ ପଏଣ୍ଟ ଥିଲା ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ କରିଦେବେ। 2019ର ଇସ୍ତାହାରରେ, ମ୍ୟାନିଫେଷ୍ଟୋରେ ସେ ଲାଇନଟି ନାହିଁ, ସେ ଷ୍ଟେଟମେଣ୍ଟ ହିଁ ନାହିଁ। ସେମାନେ ଭାବୁଛନ୍ତି, ବିଜେପି ଭାବୁଛନ୍ତି କି ସେମାନେ ଯେକୌଣସି ଷ୍ଟେଟମେଣ୍ଟ ଦେବେ, ଯେକୌଣସି ପ୍ରମିସ କରିବେ, ଯେକୌଣସି ଜିନିଷ କହିଦେବେ ଇଲେକ୍ସନ ସମୟରେ, ଓଡ଼ିଶାର ଜନସାଧାରଣ ତାକୁ ବିଶ୍ୱାସ କରିବେ ଆଉ ସେଇଟାକୁ ବିଶ୍ୱାସ କରି ତା ଉପରେ ସେମାନେ ସେମାନଙ୍କର ମତ ଦେବେ। ଓଡ଼ିଶାର ଜନସାଧାରଣ ଭଲ ଭାବେ ଜାଣି ସାରିଲେଣି। ଏଇଟା ଗୋଟିଏ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍, ତ ମୁଁ ଗୋଟିଏ ଏକ୍ସାମ୍ପଲ ଦେଲି। ମୁଁ ଆସ୍ତେ ଆସ୍ତେ ତାଙ୍କର ସଂକଳ୍ପ ଯୋଉ ଅଛି ନୂଆ ଓଡ଼ିଶା ପାଇଁ 9ଟି ସଂକଳ୍ପ, ସେଇ ବିଷୟରେ କହିବି। ତ ଏବେ 9ଟି ସଂକଳ୍ପରେ ଗୋଟିଏ ଜାଗାରେ କହିଛନ୍ତି କି ଆମେ 1,00,000 କୋଟି, 1,00,000 କୋଟିର ଇରିଗେସନ ପାଇଁ ପଇସା ଖର୍ଚ୍ଚ କରିବୁ। ସାରା ଭାରତ ବର୍ଷରେ ଇରିଗେସନରେ ତାଙ୍କର ଏକ୍ସପେଣ୍ଡିଚର ହେଉଛି 25,000 କୋଟି ଟଙ୍କା ବିଜେପି ସରକାରଙ୍କର। ଓଡ଼ିଶାରେ ସେ କରିବେ 1,00,000 କୋଟି। ଆପଣ ଏଥିରୁ ଜାଣିପାରୁଥିବେ କି କୋଉ ପରିମାଣରେ ସେମାନେ ମିଥ୍ୟା କହୁଛନ୍ତି ଆଉ କୋଉ ପରିମାଣରେ ସେମାନେ ଗୋଟେ ହେଲ୍ପଲେସନେସ୍ ତାଙ୍କର ଆସିଯାଇଛି, ଯୋଉଥିରେ କି ସେମାନେ ଆଉ ଜାଣିପାରୁନାହାନ୍ତି କି କଣ କରିବେ। ତାଙ୍କର ଯୋଉ ବୁଦ୍ଧି, ମାନେ responsible one expects ki a central minister will give a very responsible statement. He holds a very responsible position and ଗୋଟେ national party ଗୋଟେ responsible statement ଦେବ। କିନ୍ତୁ ଆପଣମାନେ ଜାଣନ୍ତି କି ଉତ୍ତରଦାୟିତ୍ୱ ସହିତ କିଛି କହିବା, ତାକୁ କରିବା। ଆପଣମାନେ ଜାଣନ୍ତି 2 କୋଟି ଚାକିରି ବିଷୟରେ। ଏବେ ସେମାନଙ୍କର ମ୍ୟାନିଫେଷ୍ଟୋ ଗୋଟିଏ ଜାଗାରେ କହିଛନ୍ତି କି ଆମେ ପ୍ରତ୍ୟେକ ଘରେ ପ୍ରତ୍ୟେକ ପରିବାରର ଜଣେ ସଦସ୍ୟଙ୍କୁ ନିଯୁକ୍ତି କିମ୍ବା ଆତ୍ମନିଯୁକ୍ତି କରିବୁ। 2 କୋଟି 2014 ମସିହାରେ କହିଲେ କି 2 କୋଟି ନୂତନ ସୁଯୋଗ ନିଯୁକ୍ତି ଆମେ ସୁଯୋଗ ସୃଷ୍ଟି କରିବୁ। ଆପଣମାନେ ଜାଣନ୍ତି କଣ ହେଲା, 45 ବର୍ଷରେ ସବୁଠୁ highest rate of unemployment in the country. ଆମର ଫ୍ୟାକ୍ଟ୍ରିର ପ୍ରଡକ୍ସନ ଏବେ ଯୋଉ ଲେଟେଷ୍ଟ ଡେଟା ଆସିଲା 4-5 ଦିନ ତଳେ ହେଉଛି 0.46, ମାନେ ଫ୍ୟାକ୍ଟ୍ରିର ଆଉ ପ୍ରଡକ୍ସନ ହଉନି, ଚାକିରି ଆସିବ କୋଉଠି? ଏଇଭଳିଆ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତାଙ୍କର ଓଡ଼ିଶାରେ ଯୋଉ ସଂକଳ୍ପ କରିଛନ୍ତି, ସେଥିରେ ଲେଖିଛନ୍ତି କି ପ୍ରତ୍ୟେକ ପରିବାର ଜଣେ ସଦସ୍ୟଙ୍କୁ ନିଯୁକ୍ତି ଆତ୍ମନିଯୁକ୍ତି ସୁବିଧା ଦେବୁ। ତେଣୁ ସେଇଟା ଏବେ ହେଲା କି ଯଦି ଆମେ ଧରାଯାଏ ଓଡ଼ିଶାରେ 1 କୋଟି, 1 କୋଟି ହେଉଛି ଆମର ହାଉସ ହୋଲ୍ଡ ହେବ, ତାହେଲେ ଆମେ 1 କୋଟି ଚାକିରି ଦେବୁ। ସେମାନେ ଯୋଉ 2 କୋଟି ପ୍ରମିସ କରିଥିଲେ, ସେଥିରେ 5 ବର୍ଷରେ ଆମର ହିସାବରେ ପଡୁଥିଲା 40 ଲକ୍ଷ। ତେଣୁ ଏଇଟା 1 କୋଟି ପ୍ଲସ୍ 40 ଲକ୍ଷ, 1.5 କୋଟି ଆମ ଚାକିରି ସେ ଦେବେ। ଆପଣ ଏଇଥିରୁ ଜାଣିପାରୁଥିବେ କେତେ ପରିମାଣରେ ସେମାନେ ମିଛ କହୁଛନ୍ତି, କେତେ ପରିମାଣରେ ଇରେସ୍ପନ୍ସିବଲ ବୟାନବାଜି କରୁଛନ୍ତି। ଆହୁରି ଗୋଟେ ଆପଣ ଦେଖିବେ, ଗୋଟେ ଜାଗାରେ ସେ କହିଲେ କି ଆମେ 15ଟା ପୋର୍ଟ କରିବୁ। ସାରା ଭାରତରେ କୋଷ୍ଟାଲ ଲାଇନରେ ଲାଷ୍ଟ 5 ବର୍ଷରେ ଆପଣମାନେ, ମୁଁ ତ ଥିଲି କେରଳରେ, ମୁଁ ଜାଣିଛି ଅଦାନୀ ଯୋଉ କରୁଥିଲେ ପୋର୍ଟ, ଭିଜିଙ୍ଗମ ପୋର୍ଟ, ମାଇନର ପୋର୍ଟ, ସାରା ଭାରତରେ ବି ସେତିକି ହେଇନି। କିନ୍ତୁ ସେ କହିଲେ କି ଆମେ ଓଡ଼ିଶାରେ 15ଟା କରିବୁ। ତାମାନେ ଓଡ଼ିଶାର କୋଷ୍ଟ ଲାଇନରେ ମୁଁ ଭାବୁଛି ସେମାନେ ବୋଧେ ଶ୍ରୀଲଙ୍କାକୁ ମିଶେଇଦେଲେ, ଥାଇଲାଣ୍ଡ, ଫିଲିପାଇନ୍ସ ଏଭଳିଆ ସବୁ ମିଶେଇଥିବେ, ନହେଲେ 15ଟା ଆସିବ କୁଆଡ଼େ? ସେତିକି ବଡ଼ କୋଷ୍ଟ ଲାଇନ ତ ନାହିଁ ପ୍ରଥମ କଥା 15ଟି କରିବା ପାଇଁ। ଆଉ ଆମେ କରିଦେବୁ 15ଟା, ସାରା ଭାରତରେ ସେମାନେ 5 ବର୍ଷ ଯୋଉଟା କରିନାହାନ୍ତି। ଏଇ ଯୋଉ ବିକଳ୍ପ ଡକ୍ୟୁମେଣ୍ଟଟା ତିଆରି କରିଛନ୍ତି, ସେଇଟା କେତେ ହାସ୍ୟାସ୍ପଦ, କେତେ ରିଡିକୁଲସ୍, ସେଇଟା ଆପଣ ଏଇଠୁ ଜାଣିପାରୁଥିବେ। ତ ସେଇ ପରିପ୍ରେକ୍ଷୀରେ ସେ କହିଲେ କି ଆମେ 1 ଟଙ୍କାରେ ଚାଉଳ, 5 କିଲୋ ଚାଉଳ, ଲୁଣ, ଡାଲି କରିଦେବୁ। ଆପଣମାନେ ଜାଣି ରଖିବା ଦରକାର କି ଏ ପ୍ରକାରର ମନ୍ତବ୍ୟ କିଛି ନୁହେଁ, କେବଳ ହତୋତ୍ସାହ ଭାବ, ମାନେ the desperation to somehow woo the people by telling lies, ମିଥ୍ୟା, ଯାହାକୁ ସେମାନେ ବହୁତ ଗର୍ବର ସହ କହନ୍ତି, ବିଜେପି ବହୁତ ଗର୍ବର ସହ କହନ୍ତି ଏଇଟା ଜୁମଲା। ଜୁମଲା ଗୋଟିଏ ଶବ୍ଦ ଯୋଉଟା କି 2014ର ଇଲେକ୍ସନ ପରେ ବିଜେପିର ସବୁଠୁ ଶ୍ରେଷ୍ଠ, ସବୁଠୁ ସିନିୟର ଲିଡର ମାନେ କହିଲେ କି ଏଇଟା ହଉଛି ଜୁମଲା, ଆମେ କହୁ ଗୋଟେ କଥା କିନ୍ତୁ କରୁ ଆଉ ଗୋଟେ କଥା। ଯେତେବେଳେ ତାଙ୍କୁ ପଚରାଗଲା କି ଆପଣଙ୍କର ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଆସିକି ପହଞ୍ଚିବ ବୋଲି କହିଥିଲେ, ଭାଇ ବାହାରୁ କଳାଧନ ଆଣିକି 15 ଲକ୍ଷ ଟଙ୍କାରୁ ଯଦି 15 ଟଙ୍କା ପହଞ୍ଚିଥାନ୍ତା ତାହେଲେ ଆନାଉନ୍ସମେଣ୍ଟ କରିବା ପାଇଁ ବି ପଡିନଥାନ୍ତା। 15 ଲକ୍ଷ ଟଙ୍କା, 15 ଟଙ୍କା ଯଦି ପହଞ୍ଚିଥାନ୍ତା ତାହେଲେ ଆମେ ସେମାନେ ସେଇଥିରେ ହିଁ କିଣାକିଣି କରିକି ତାଙ୍କର ଆର୍ଥିକ ସ୍ୱଚ୍ଛଳତା ବଢି ଯାଇଥାନ୍ତା। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ କହିବା ପାଇଁ ଚାହୁଁଛୁ କି ଏଇ ଯୋଉ ପ୍ରକାରର ଆନାଉନ୍ସମେଣ୍ଟ କରିକି ଲୋକମାନଙ୍କୁ ମିସଲିଡ୍ କରିବା ପାଇଁ ଚେଷ୍ଟା କରାଯାଉଛି, ଆଉ ସେଇଭଳିଆ ଷ୍ଟେଟମେଣ୍ଟ ଡେଲିବରେଟଲି କରାଯାଉଛି, ଇସ୍ତାହାରରେ ନାହିଁ। ଇସ୍ତାହାର ପରେ ଯେତେବେଳେ ଦେଖିଲେ କି ଅବସ୍ଥା ଶୋଚନୀୟ ହେବା ପାଇଁ ଯାଉଛି, ଫାର୍ଷ୍ଟ ଫେଜ୍ର ଇଲେକ୍ସନ ପରେ ରେଜଲ୍ଟ କଣ ହେବା ପାଇଁ ଯାଉଛି ସେମାନେ ଜାଣିପାରିଲେ, ତେଣୁ ସେ ସାଙ୍ଗେ ସାଙ୍ଗେ ଗୋଟେ ନୂଆ ଆନାଉନ୍ସମେଣ୍ଟ କଲେ। ସେକେଣ୍ଡ ଫେଜ୍ ଯେତେବେଳେ ଇଲେକ୍ସନ ସରିଯିବ ତାପରେ ଆଉ ଗୋଟେ ନୂଆ ଆନାଉନ୍ସମେଣ୍ଟ ବାହାରିବ, କହିବେ ଯେ ସ୍କୁଟର ଗାଡି ଫାଡି ଦେବୁ ବୋଧେ। ତାର ଫୋର୍ଥ ଫେଜ୍ ସରିଲା ପରେ କହିବେ ପ୍ଲେନ୍ ଫ୍ଲେନ୍ ଆମେ ଆପଣଙ୍କୁ ଯୋଉଠି ବୁଲିବା ପାଇଁ ଦେବୁ କି ଫରେନ୍ ୟୁନିଭର୍ସିଟିରେ ପଢିବୁ, ଯାହା ଏଇଭଳିଆ କିଛି କହିବେ ନିଶ୍ଚୟ। ତେଣୁ ତାର ଆଉ ଯୋଉ ମାନେ ସୀମା ଆଉ ନାହିଁ। ଏଇଭଳିଆ ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟ କିନ୍ତୁ ଗୋଟେ ନ୍ୟାସନାଲ ପାର୍ଟି ଯିଏ 5 ବର୍ଷ ରହିଛି ସରକାରରେ, ଏଭଳିଆ ମାନେ ଉଚିତ ନଥିଲା, ଏଭଳିଆ ଏକ୍ସପେକ୍ଟ ବି କରାଯାଉନଥିଲା। କିନ୍ତୁ ଏଭଳିଆ ଷ୍ଟେଟମେଣ୍ଟ ଦେଲେ ସେମାନେ ଭାବୁଛନ୍ତି କି ଓଡ଼ିଶାବାସୀ ମୂର୍ଖ, ଓଡ଼ିଶାବାସୀଙ୍କର ମୁଣ୍ଡରେ କିଛି ନାହିଁ, ସେମାନେ ଆମେ ଯାହା କହିବୁ ସେମାନେ ବୁଝିଯିବେ ଆଉ ଏଇ ଜୁମଲାରେ କରି ଆମକୁ ଭୋଟ ଦେଇଦେବେ। ଆପଣମାନେ, ମୁଁ ଏଇ ଆପଣମାନଙ୍କ ପ୍ରେସ କନଫରେନ୍ସ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଚେତାଇ ଦେବା ପାଇଁ ଚାହୁଁଛି କି ଏଭଳିଆ ଆହୁରି ଜୁମଲା ଆସିବ, ଯେତିକି ଇଲେକ୍ସନ ବଢି ବଢି ଚାଲିବ ଏଭଳିଆ ମିଥ୍ୟା ପ୍ରଚାରର ଆରମ୍ଭ ହେବ, ନୂଆ ଆନାଉନ୍ସମେଣ୍ଟ ହେବ ଯୋଉଟା କି ତାଙ୍କର ମ୍ୟାନିଫେଷ୍ଟୋରେ ନାହିଁ। ଆପଣମାନେ ଜାଣନ୍ତି ଯୋଉ ଗୋଟେ ଟଙ୍କାରେ 5 କେଜି ଚାଉଳ ଆଉ ଅଧ କିଲୋ ଡାଲି ଆଉ ଅଧ କିଲୋ ଲୁଣ, ତାଙ୍କର କୌଣସି ବିଜେପି ରୁଲ୍ ଷ୍ଟେଟ୍ସରେ ଆଜି ପର୍ଯ୍ୟନ୍ତ ହେଇନି। ବିଜେପି ରୁଲ୍ ଷ୍ଟେଟ୍ସ ମଧ୍ୟପ୍ରଦେଶ, ରାଜସ୍ଥାନରେ 15 ବର୍ଷ ହେଲା, 10 ବର୍ଷ ହେଲା ଥିଲା। ରାଜସ୍ଥାନରେ 5 ବର୍ଷ, ମଧ୍ୟପ୍ରଦେଶରେ 15 ବର୍ଷ, ଛତିଶଗଡ଼ରେ 15 ବର୍ଷ। ସେମାନେ କରିପାରୁନାହାନ୍ତି। ମ୍ୟାନିଫେଷ୍ଟୋରେ ବି ରଖିପାରିଥାନ୍ତେ, ମ୍ୟାନିଫେଷ୍ଟୋରେ ବି ନାହିଁ, କିନ୍ତୁ ହଠାତ୍ କିନି ଆନାଉନ୍ସ କରାଗଲା ଫାର୍ଷ୍ଟ ଫେଜ୍ର ଇଲେକ୍ସନର ଯେତେବେଳେ ବାହାରିଲା ତାପରେ। ତେଣୁ ସେକେଣ୍ଡ ଫେଜ୍ର ଇଲେକ୍ସନ ଯେତେବେଳେ 16 ତାରିଖ 18 ତାରିଖ ପରେ ସରିବ, ମୁଁ ଭାବୁଛି କି ସେମାନେ ଆହୁରି କିଛି ହେବ। ମୁଁ କହିଲି ଗାଡ଼ି କିମ୍ବା ଏବେ ତ ସ୍କୁଟର ଫୁଟର ଯାଏଁ ରହିବେ, ଗାଡ଼ି ଯାଏଁ ଚାରି ଚକିଆ ଗାଡ଼ି ଯାଏଁ କହିପାରନ୍ତି। ଆଉ ଯେତେବେଳେ ଥର୍ଡ ଫୋର୍ଥ ଫେଜ୍ରେ ପହଞ୍ଚିବେ, ଯେତେବେଳକୁ ଆମର ଇଲେକ୍ସନ ଆସିଯିବ ଏପଟ ସାଇଡକୁ, ଆପଣମାନେ ଜାଣନ୍ତି ସେଠି ଆମର ସ୍ଥିତି କ'ଣ ଅଛି, ତାହେଲେ ମୁଁ ଜାଣିନି ସେମାନେ କ'ଣ କହିବେ, ଆହୁରି କିଛି କହିପାରନ୍ତି ଯାହାର ଆମେ ମାନେ କଳ୍ପନାତୀତ ଥିବ। ଆଉ ସେଇଟା ଆକ୍ଚୁଆଲି ଏହା କରିବା ଦ୍ୱାରା ଗୋଟେ ଜାତୀୟ ଦଳ ତାକୁ କୋଉ ତଳ ସ୍ତରରେ ଯାଇକି ପହଞ୍ଚିଛି, ଗୋଟେ ଷ୍ଟେଟମେଣ୍ଟ, ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟ ଦଉଛନ୍ତି, ସେଇଟା ଆପଣ ଓଡ଼ିଶାର ଜନସାଧାରଣ ଜାଣିବା ଦରକାର। ପର୍ଟିକୁଲାରଲି ଯେଉଁମାନେ ୟୁଥ୍, ଯେଉଁମାନେ ଆମର ଅଛନ୍ତି ସ୍କୁଲ କଲେଜରେ ପଢୁଛନ୍ତି, ସେମାନେ ଜାଣି ରଖିବା ଉଚିତ କି ଏଭଳିଆ ପ୍ରକାରର ଷ୍ଟେଟମେଣ୍ଟସ, ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟସ କେବଳ ରାଜ୍ୟ ପାଇଁ ନୁହଁ, ଦେଶ ପାଇଁ ମଧ୍ୟ କ୍ଷତିକାରକ। ଆଜିର ପ୍ରେସ୍ କନଫରେନ୍ସରେ ଆମ କିଛି କହିବାର ଥିଲା, ଯଦି କିଛି କ୍ୱେଶ୍ଚିନ୍ ଅଛି ପଚାର।
ସାର୍, ଆପଣ ଯୋଉ କହିଲେ, ଯୋଉ ନୂଆ ନୂଆ ସଂକଳ୍ପ କହୁଛନ୍ତି, ମୋଦି ଆଜି ବି ଗୋଟେ ଘୋଷଣା କଲେ ମୋଦି ଯେ ସରକାରକୁ ଆସିଲା ମାନେ ରାଜ୍ୟରେ ପିଏମ କିଷାନ ଯୋଜନାଟା ପୁଣି ଲାଗୁ କରିବେ, ଯୋଉଟାକି ରାଜ୍ୟ ସରକାର ହିସାବ ଦେଲେନି ବା ଲିଷ୍ଟ ଦେଲେନି ଚାଷୀମାନଙ୍କର, ସେଥିପାଇଁ ସେ ପାଇପାରିଲେ ନାହିଁ ଓଡ଼ିଶା ଲୋକ। ଆଉ ଏବଂ ରାଜ୍ୟରେ ମାତ୍ର 8 ଲକ୍ଷ ଲୋକ ଯୋଉ କାଳିଆ ଯୋଜନା ପାଇପାରିବେ ପିଏମ କିଷାନ।
ଆପଣ ଶୁଣନ୍ତୁ, ଏଇଟା ଭଲ କଲା ପ୍ରଶ୍ନ କର। ମୁଁ ଏଇଟା ଥିଲା, ମୁଁ କହିବା ପାଇଁ ଚାହୁଁଥିଲି। ପିଏମ କିଷାନରେ 6,000 ଟଙ୍କା କେନ୍ଦ୍ର ସରକାର ଦେବେ ତିନିଟା କିସ୍ତିରେ, ରାଜ୍ୟ ସରକାର ଦଉଛନ୍ତି 10,000 ଟଙ୍କା। କାହିଁକି କରିବେ ରାଜ୍ୟ ସରକାର ଏଟାକୁ ଇମ୍ପ୍ଲିମେଣ୍ଟ? ଚାଷୀ କଣ କମ ପାଇବା ପାଇଁ କରିବେ? ଆପଣ ଦେଖନ୍ତୁ ପିଏମ କିଷାନ, ମୁଁ ଜଷ୍ଟ
ଅଧା ହେଇନି, ଅଧା ହେଇଛି, ଅଧା ହେଇନି।
ଶୁଣନ୍ତୁ, ଟୋଟାଲ ଯଦି ଟୋଟାଲ, ହଁ ଶୁଣନ୍ତୁ କହୁଛି,
ଚାଷୀ ତ ଅଧିକା ପାଇବ ନା ସାର୍, 10 ପ୍ଲସ୍ 6 16 ପାଇବ।
ସାର୍, ସାରି ଦିଅନ୍ତୁ।
ହଁ ସେ କଥା କହୁଛି, ଶୁଣନ୍ତୁ। ଯଦି ସେମାନେ କହିଲେ, ଆପଣ ସେଇଟା ବୁଝିବା ପାଇଁ ମୁଁ କହିବା ପାଇଁ ଚାହୁଁଛି ସେଇଟା, ସେ କହୁଛନ୍ତି ଯଦି ଆସିବୁ ଆମେ ସରକାର, ଆମେ କେବଳ ପିଏମ କିଷାନ ନିଧି କରିବୁ, ଲେଖା ହେଇଛି ସେୟା, ତାମାନେ କାଳିଆ ବନ୍ଦ କରିବୁ। କାଳିଆ ସ୍କିମ୍ଟା ଆମର, କାଳିଆ ସ୍କିମ୍ଟା ବନ୍ଦ କରିছে, କଣ ଦିଟାକ ସ୍କିମ୍ ଚଲେଇବେ? ସେଟା କହୁଛନ୍ତି କାଳିଆ ସ୍କିମ୍ରେ ଲୋକ ପାଉନାହାନ୍ତି। ଆଜି ପ୍ରାଇମ ମିନିଷ୍ଟର କହିଛନ୍ତି ବିଜେପୁରରେ ଯେ ଘୋଟାଲା ହେଇଯାଇଛି, ଆମେ ଡାଇରେକ୍ଟଲି ଚାଷୀକୁ ପହଞ୍ଚେଇବୁ ବେନିଫିଟ। ଏବେ କଣ ଯୋଉ କାଳିଆର ସ୍କିମ୍ର ପଇସାଟା ଚାଷୀକୁ କଣ ଇନଡାଇରେକ୍ଟଲି ଯାଉଛି? ଡାଇରେକ୍ଟଲି ଆକାଉଣ୍ଟକୁ ଯାଉଛି। ଦୁଃଖର କଥା କି ସେତିକି ବ୍ୟାଙ୍କିଂ ଫେସିଲିଟି ଆମର ନାହିଁ ବୋଲି ଚାଷୀମାନଙ୍କର access to banking facility is less, କି ତାଙ୍କୁ କଠିନ ପରିଶ୍ରମ କରିବାକୁ ପଡୁଛି ସେ ଯାଇକି ପଇସାଟା ବାହାର କରିବା ପାଇଁ। ଆମେ 40 ଲକ୍ଷ ଚାଷୀଙ୍କୁ ଦେଇସାରିଲୁ। ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି କି ଯୋଉ ଦିନ ପ୍ରଥମ ଗଭର୍ଣ୍ଣମେଣ୍ଟ ଫର୍ମେସନ ହେବ, ସେଦିନ ଦୁଇଟି କିସ୍ତିରେ ବାକି ଚାଷୀଙ୍କୁ ଦିଆଯିବ। ପ୍ରାଇମ ମିନିଷ୍ଟର କିଷାନ ନିଧି ସ୍କିମ୍ ଭଳିଆ ଯୋଉ ଆୟୁଷ୍ମାନ, ଆମେ ଆୟୁଷ୍ମାନକୁ ଇମ୍ପ୍ଲିମେଣ୍ଟ କରିବୁ। ଆମେ ଯଦି ଆୟୁଷ୍ମାନକୁ କରିବୁ, ତାହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବନ୍ଦ ହେବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ମିଳିବ ବୋଲି ଆମେ କହିଛୁ, ଏବେ 7 ଲକ୍ଷ ଟଙ୍କା ମିଳୁଛି, ତାଙ୍କର ହେଉଛି 5 ଲକ୍ଷ ଟଙ୍କା। ତାଙ୍କର କଣ ଘୋଷଣାର ମିନିଂ ଅଛି ମୁଁ ବୁଝିପାରୁନାହିଁ। ସେମାନେ ବୋଧେ ଚାହୁଁଛନ୍ତି କି ଓଡ଼ିଶାର ଲୋକ କମ ପଇସା ପାଆନ୍ତୁ। It is ridiculous to say the least.
Sir, ଗୋଟେ କଥା ହେଲା, 19 ବର୍ଷର ସରକାର ଆପଣଙ୍କର, ବର୍ତ୍ତମାନ ଆପଣ କୋଉଠି ବିକାଶ ପହଞ୍ଚେଇଛନ୍ତି ଏବଂ ଯୋଉ କଥା କହୁଥିଲେ ଲୋକଙ୍କର ଇକୋନୋମିକ ଷ୍ଟାଣ୍ଡାର୍ଡ କୋଉଠି?
ଆପଣମାନେ ଯଦି ଜାଣନ୍ତି କି 19 ବର୍ଷ ଭିତରେ ଓଡ଼ିଶାରେ ସବୁ ଯଦି ଆମେ ସବୁ କ୍ଷେତ୍ରରେ ଦେଖିକି ଗୋଟେ କମନ ଇଣ୍ଡେକ୍ସରେ ପହଞ୍ଚିବା, let us consider poverty rate. ଯଦି ପଭର୍ଟି ରେଟ୍ ଦେଖିବା, ଆମର 19 ବର୍ଷ ଭିତରେ poverty rate has decreased by, poverty levels have decreased by 24%, 24% କମ ହେଇଛି।
ଆଜ୍ଞା,
ହାରାହାରି 80 ଲକ୍ଷ ଓଡ଼ିଆ ପଭର୍ଟିର ଯୋଉ ଜନତା ଅଛି ତାଠୁ ଉପରକୁ ଯାଇକି ପହଞ୍ଚିଲେ।
ଓକେ ସାର୍।
ନାଓ ମୁଁ ଶୁଣନ୍ତୁ, ତ ପଭର୍ଟି ଲେଭେଲରେ ଯେତେବେଳେ କମ ହୁଏ, ଆପଣମାନେ ଜାଣିବା ଦରକାର କି ନିଜର ଇନକମ୍, ଡିସ୍ପୋଜେବଲ ଇନକମ୍ ବଢେ।
ସାର୍, ଟଙ୍କିକିଆ ଚାଉଳ ପାଉଥିବା ଲୋକଙ୍କର ସଂଖ୍ୟା ଏବଂ ତାଙ୍କର ପରସେଣ୍ଟେଜ ଆପଣଙ୍କର ପୁରା ଜନସଂଖ୍ୟାର କେତେ କହିଲେ ସାର୍?
ଇମିଡିଏଟଲି ଟଙ୍କିକିଆ ଚାଉଳର କେତେ ପରସେଣ୍ଟ?
ଟଙ୍କିକିଆ ଚାଉଳ ସାର୍, ଆପଣଙ୍କର ଯଦି ଦେଖାଯାଉଛି କେନ୍ଦ୍ର ସରକାରଙ୍କ ଯୋଉ ରହିଛି, ଯୋଉ ଯୋଜନା ରହିଛି ଆପଣଙ୍କର ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ, 3 କୋଟି 26 ଲକ୍ଷ, ଆପଣ ତା ଦେହରେ ଯୋଡ଼ିବାକୁ କହିଲେ 34 ଲକ୍ଷ, ଯଦି ଦେଖାଯାଉଛି 3.5 କୋଟିଠୁ ଉର୍ଦ୍ଧ୍ୱ, ଯାହାକି ପାଖାପାଖି 80%, 77%। ଯଦି 77% ଆପଣଙ୍କର ବିପିଏଲ ଭୁକ୍ତ, ତାହେଲେ ଆମେ ବିକାଶ କୋଉଠି? ଆପଣ ଇକୋନୋମିକ ଷ୍ଟାଣ୍ଡାର୍ଡ ଆପଣ କହୁଛନ୍ତି ଆପଣ ବଢେଇଛନ୍ତି, 24% କମେଇଲେ, ପୁଣି କହୁଛନ୍ତି ତା ଦେହରେ ବଢେଇଛନ୍ତି।
ହଁ,
ଏଇଟା ସାର୍ ସରକାରୀ ରିପୋର୍ଟ, ମୁଁ କିଛି ସାର୍ କହୁନି, ପୁରା ସରକାରୀ ରିପୋର୍ଟ। ଯଦି ଆପଣ 2011ର ଜନଗଣନା ଦେଖିବେ, ଆପଣଙ୍କର 4 କୋଟି ଆଜ୍ଞା, 4 କୋଟି 19 ଲକ୍ଷ ସମଥିଙ୍ଗ, 4 କୋଟି 20 ଲକ୍ଷ ବଢିଲା।
ଆପଣ ଯାହା କହିଲେ ମୁଁ ବୁଝିପାରିଲି।
ଯଦି 8 ବର୍ଷ ଭିତରେ ଆପଣ ଯଦି ଯୋଜନା କଲେ, ତା ଭିତରେ ଆପଣ କହୁଛନ୍ତି ଆପଣଙ୍କର ପାଖାପାଖି 60 ଲକ୍ଷ ବଢିଛନ୍ତି। 60 ଲକ୍ଷ ଭିତରୁ 34 ଲକ୍ଷ ଲୋକଙ୍କୁ ଆପଣ କହୁଛନ୍ତି ବିପିଏଲ ଭୁକ୍ତା, ତାହେଲେ ଆମେ କୋଉଠି ଇରାଡିକେସନ ହେଲା ସାର୍?
ଆପଣଙ୍କୁ ବତେଇ ଦଉଛି। ଫୁଡ ସିକ୍ୟୁରିଟି
ଆଉ ଗୋଟେ କଥା ମୁଁ କମ୍ପ୍ଲିଟ କରିଦିଏ ସାର୍। ଯୋଉ କଥା ଆପଣ ଡାଲି ଚାଉଳ କଥା, ଡାଲି ଆଉ ଚିନି କଣ ଲୁଣ କଥା ଆସିଲା ଏଇଥିପାଇଁ, ଯଦି ପୁରା ରାଜ୍ୟ ସାର୍, ରାଜ୍ୟର ପାଖାପାଖି 13ଟା ଡିଷ୍ଟ୍ରିକ୍ଟ ମୁଁ ବୁଲିକି ଆସିଲି, ଯଦି 13ଟା ଡିଷ୍ଟ୍ରିକ୍ଟର ବି କଥା କହିବି ନା ଆପଣଙ୍କୁ ରିପୋର୍ଟ ସହିତ, ଯୋଉଟା କହୁଛି National Family Health Survey report 2017-18, ସବୁ ଜିଲ୍ଲାରେ more than 50% women and child ଯୋଉମାନେ କି ରକ୍ତହୀନତାର ଶିକାର। ଚାଉଳ ତ ଖାଲିଦେଲେ ହବନି ନା, ମୁଁ ସେ କଥା କହୁଛି, ଚାଉଳ ତ ଖାଲିଦେଲେ ହବନି ନା। 5 ଟଙ୍କା ଚାଉଳ, 5 କେଜି 5 ଟଙ୍କା ଚାଉଳ ସହିତ ଆଜ୍ଞା କହିଲେ ଆଜ୍ଞା, ମୁଁ ତାକୁ ରିପୋର୍ଟ ଦେବି ଆଜ୍ଞା।
ସରିଲା ଆପଣଙ୍କ କ୍ୱେଶ୍ଚିନ୍? ଆପଣଙ୍କ କ୍ୱେଶ୍ଚିନ୍ ସରିଲା? ଆପଣ ମୁଁ କହୁଛି ଦିଟାକ ବିଷୟରେ ଆନ୍ସର କହିବି। ଆପଣମାନେ ଜାଣି ରଖିବା ଉଚିତ କି when you introduce a security concept, security concept ର meaning ହେଲା it is an empowerment process. Security ର food security ହେଲା କିମ୍ବା right to work ହେଲା କି any security related. ଆମେରିକାରେ ବି ବହୁତ ତାଙ୍କର ଯୋଉ per capita income ଏବେ ଆମେ every US American citizen is highest in the world, higher than many other countries. କିନ୍ତୁ ସେଇଠି ବି ଗୋଟେ ସୋସିଆଲ ସିକ୍ୟୁରିଟି ବୋଲି କନସେପ୍ଟ ଅଛି। ଚାକିରି ନ ମିଳିଲେ ଲୋକଙ୍କୁ ମିଳେ ପଇସା। ତାମାନେ ତାମାନେ କଣ? ତାମାନେ ସେଥିପାଇଁ
ଅଛି, ଟଙ୍କିକିଆ ଚାଉଳ
ଆପଣ ଜାଣିବା ଦରକାର ସେଥିପାଇଁ ଯେ your knowledge should be clear that social security is a concept which is very different from the poverty level. Even when you have a higher level of income, you need to be covered by security to meet unforeseen situations in your family, in your life, whether the state can provide for it. ଆମେ ଯୋଉ ଷ୍ଟେଟ୍ ଏବେ ପ୍ରୋଭାଇଡ କରିଲା, ସେଇଟା ହିଁ କରୁଛୁ କି we are giving a safety network. Safety network ଖାଦ୍ୟରେ ଦିଆଗଲା ଖାଦ୍ୟ ସୁରକ୍ଷା, ସାମାଜିକ ସୁରକ୍ଷା ମାଧ୍ୟମରେ ଦିଆଗଲା ପେନସନ, ସେଲ୍ଟର ସୁରକ୍ଷାରେ ଦିଆଗଲା ବିଜୁ ପକ୍କା ଘର।
ସିମ୍ପଲ କଥା,
ଯୋଉଗୁଡାକ କେନ୍ଦ୍ର ସରକାର ଛାଡ଼ିଦେଲେ।
ଟଙ୍କିକିଆ ଚାଉଳ କାହିଁ ନେବି? ରାଜ୍ୟର କାହିଁକି ଅଧିକା ବୋଝ ପଡିବ? ମୋର ଯଦି ଇକୋନୋମିକ ଷ୍ଟାଣ୍ଡାର୍ଡ ହାଇ ଅଛି, ତାହେଲେ ଆପଣ ତାକୁ ଟଙ୍କିକିଆ ଚାଉଳ ଦେଇକି ରାଜ୍ୟର ରାଜକୋଷରୁ ଅର୍ଥ କାହିଁକି ସାରିବେ? ସିମ୍ପଲ କ୍ୱେଶ୍ଚିନ୍ ସାର୍। ଯଦି ଅଧିକା ଅଛି, ଆମେ ଓନ୍ଲି 20% ଲୋକ, ଆପଣଙ୍କ ରିପୋର୍ଟ ଅନୁସାରେ ଓଡ଼ିଶାରେ ଓନ୍ଲି 20% ଲୋକ ଯୋଉମାନେ କି ଚାଉଳ କିଣିବାର ଯୋଗ୍ୟ, ଆଉ ବାକି ଲୋକ ଯୋଗ୍ୟ ନୁହେଁ।
ଆପଣ ଏଟାକୁ ରିପିଟ୍ କରୁଛନ୍ତି। ଆପଣ ଯାହା କହିଛନ୍ତି ମୁଁ ବହୁତ ଭଲ ଭାବେ ବୁଝିଛି, ବହୁତ ଭଲ।
ଆଜ୍ଞା,
ଯାହା ଆପଣ ଆଗରୁ କହିଥିଲେ ସେଇଟାକୁ ରିପିଟ୍ କରୁଛନ୍ତି। ଆପଣ ମତେ ମୋ କଥା ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି।
ଓକେ ସାର୍।
ହଁ, ମୁଁ ସେଇଟା କହିବା ପାଇଁ ଚାହୁଁଛି କି ସୋସିଆଲ ସିକ୍ୟୁରିଟି ଯୋଉ କନସେପ୍ଟ ଅଛି, social security will cover both the people who can afford, ଯୋଉମାନେ ସେଇଟାକୁ ମିଟ୍ କରିପାରିବେ ଆଉ ଯୋଉମାନେ ମିଟ୍ ନ କରିପାରିବେ। ଯୋଉମାନେ ମିଟ୍ କରିପାରିବେ ସେମାନେ ସୋସିଆଲ ସିକ୍ୟୁରିଟିର ଆଡଭାଣ୍ଟେଜ ନେବେ ନାହିଁ, କିନ୍ତୁ that network is available. You cannot do only for a few number of people and you leave out the rest. ଆମର କେନ୍ଦ୍ର ସରକାରଙ୍କର ଯୋଉ ରହିଲା ଫୁଡ ସିକ୍ୟୁରିଟି, ସେଥିରେ ଅଧା ଛାଡ଼ିଦେଲେ ଇଏ ଯେତେବେଳେ because of a survey, SECC survey ଅନୁସାରେ ଆମେ କଣ କହିଲୁ, ଯୋଉମାନେ ଛାଡ଼ିଗଲେ ସମସ୍ତଙ୍କୁ ୟୁନିଭର୍ସାଲ କଲୁ। ଆପଣ ଦେଖନ୍ତୁ, both Congress and BJP are now saying that there is a necessity for a minimum income, whatever support scheme and all that. ତ ଆମର ଯୋଉ ସ୍କିମ୍ କରାହେଇଛି, it is an empowerment based model in both food, health, shelter, everything. ଆପଣ କହିଲେ ହେଲ୍ଥ ବିଷୟରେ, ହେଲ୍ଥରେ IMR, infant mortality rate, maternal mortality rate decrease ଯୋଉ ହେଇଛି, it is again very significant. Currently ଆମର maternal mortality rate is lower than the national. ତେଣୁ ଆପଣ ଯୋଉ କହିଲେ ରକ୍ତହୀନତା is a nutrition related concept and nutrition related concept ରେ improvement ହବ। ଏଇ ଯୋଉ ଆମେ ସ୍କିମ୍ କରୁଛେ ସେଇଥିରେ ହିଁ ହବ, not because of anything else. ତାଙ୍କୁ କମ୍ପ୍ଲିଟଲି ଛାଡ଼ିଦେଲେ ହବନି। Please understand the concept. Thank you.
Sir, ବର୍ତ୍ତମାନ ରାଜ୍ୟ ସରକାର କେତେ ଲୋକ କାଳିଆ ଯୋଜନା ଦେଇଛନ୍ତି ଟିକେ କୁହନ୍ତୁ, କେତେ ଲକ୍ଷ ଲୋକ ପଇସା ପାଇଛନ୍ତି? ଆପଣ ଆଉ ଗୋଟେ କଥା କହିଲେ, ଯୋଉ ପିଏମ କିଷାନ ଯୋଜନା ଲାଗୁ ହେଲେ କମ ପାଇବେ, ଏଇଟା ଟିକେ ସନ୍ଦେହ ରହିଲା। ଆପଣ ଦେଖନ୍ତୁ, ଯୋଉମାନେ କେନ୍ଦ୍ରରୁ ପାଇଛନ୍ତି ରାଜୀବ ଆବାସ ଯୋଜନା, ଇନ୍ଦିରା ଆବାସ ଯୋଜନା, ରାଜ୍ୟ ସରକାର ଅନ୍ୟ ଲୋକଙ୍କୁ ବି ଦେଇପାରିଛନ୍ତି, ମୋ କୁଡ଼ିଆ ଯୋଜନା, ବିଭିନ୍ନ ଯୋଜନା ଦେଇଛନ୍ତି। ଆପଣ କହୁଛନ୍ତି ରାଜ୍ୟ, କିନ୍ତୁ କେନ୍ଦ୍ର ସରକାରଙ୍କର
ନାଇଁ, ଆପଣ ବଢିଆ କଥା କହିଲେ, ଠିକ କଥା କହିଲେ। ଆମେ ଯଦି ଆମ ସରକାର ଆସିଲେ କାଳିଆ ଯୋଜନା ବି ଚାଲିବ, ମୁଖ୍ୟମନ୍ତ୍ରୀ କହିଛନ୍ତି ସେ ଥିଲା ପର୍ଯ୍ୟନ୍ତ କାଳିଆ ଯୋଜନା, ଶୁଣନ୍ତୁ, ଆଉ ପ୍ରାଇମ ମିନିଷ୍ଟର ନିଧି ଯୋଜନା ମଧ୍ୟ ଚାଲିବ, ସେଥିପାଇଁ ଲିଷ୍ଟ ବି ପଠାଯାଉଛି, ତେଣୁ ତାଙ୍କୁ ଡବଲ ପଇସା ମିଳିବ।
ନାଇଁ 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 ଆଜ୍ଞା,
କିନ୍ତୁ ସେମାନେ କହିଛନ୍ତି କି ବିଜେପି ଯଦି ଗଭର୍ଣ୍ଣମେଣ୍ଟ ଆସିବ ଆମେ ପ୍ରାଇମ ମିନିଷ୍ଟର କିଷାନ ନିଧି କରିବୁ, ତା ମାନେ କଣ କାଳିଆଟାକୁ ବନ୍ଦ କରିବୁ।
ନାଇଁ, ଠିକ ଠିକ, ଆପଣ ଯାହା କହିଲେ ସାର୍।
କରେକ୍ଟ?
ଏବେ ତ ବର୍ତ୍ତମାନ ଆପଣ ସରକାରରେ ଅଛନ୍ତି, ଆପଣ ଯେତେ ଜଣଙ୍କୁ ଲିଷ୍ଟ କରିକି ତ ଦେଇଛନ୍ତି ପଇସା ଚାଷୀକୁ, ସେ ଲିଷ୍ଟଟା କେନ୍ଦ୍ରକୁ କାହିଁକି ଦେଲେନି, ସେମାନେ କାହିଁକି ବଞ୍ଚିତ ହେଲେ?
କରେକ୍ଟ ଅଛି। କେନ୍ଦ୍ରକୁ ଯଦି ଲିଷ୍ଟଟା ଦେବା କଥା ନଥାନ୍ତା, ଆପଣ ସେଥିରେ ଇନଫର୍ମେସନ ନାହିଁ, ଯିଏ ବି କହୁଛନ୍ତି ବି ଇନଫର୍ମେସନ ନାହିଁ, କେନ୍ଦ୍ରଙ୍କୁ ଗୋଟିଏ ଲିଷ୍ଟ ପଠାଇ ସାରିଛି। ସେକେଣ୍ଡ ଲିଷ୍ଟ ତାଙ୍କର ଯୋଉ ଅଛି criteria for identification of farmers, ସେଥିରେ ଏତେ ଏଲାବୋରେଟ୍ ଅଛି। ଆମର ସ୍କିମ୍ ବହୁତ ସିମ୍ପଲ ଥିଲା, ଆଉ ଯେହେତୁ ଆମ ସ୍କିମ୍ଟା ଏତେ ସିମ୍ପଲ ଥିଲା, 2 ମାସ ମଧ୍ୟରେ ଆମେ ଇମ୍ପ୍ଲିମେଣ୍ଟ କରିପାରିଲୁ। 40 ଲକ୍ଷ ଲୋକ ବେନିଫିସିଆରୀ ଚାଷୀମାନଙ୍କ ପାଖକୁ ପଇସା ଫର୍ଷ୍ଟ କିସ୍ତି ଟ୍ରାନ୍ସଫର ହେଇଗଲା, 40 ଲକ୍ଷ ହେଇଯାଇଛି।
40 ହେଇଯାଇଛି।
ତା ଭିତରେ କେତେ ଗୋଟେ ଥିବ ଯୋଉଗୁଡାକରେ ବ୍ୟାଙ୍କ ସାଙ୍ଗେ, ଶୁଣନ୍ତୁ ଟିକେ, ବ୍ୟାଙ୍କ ସାଙ୍ଗେ ଟ୍ରାଞ୍ଜାକ୍ସନରେ ପ୍ରୋବ୍ଲେମ ଥାଇପାରେ, ଚାଷୀ will not be affected. ଆପଣ ଯେତେବେଳେ ବ୍ୟାଙ୍କକୁ ଯାଉଛନ୍ତି, ଆପଣଙ୍କର ଯଦି ବ୍ୟାଙ୍କରେ ଗୋଟେ ଭୁଲ ଥିବ, ତାର ଗୋଟେ ଆମାଉଣ୍ଟ ରିଫଣ୍ଡ ହେଇଥାଇପାରେ, କିନ୍ତୁ ଆପଣଙ୍କ ଆକାଉଣ୍ଟରେ it will be reflected. It is a banking problem, it is not ଚାଷୀ's problem. ଆଉ ଯେତିକି ରହିଗଲା ସେଇଟା ଆପଣ ଜାଣନ୍ତି, ଇଲେକ୍ସନ କମିଶନଙ୍କ ବିଜେପି ଯେତେବେଳେ କମ୍ପ୍ଲେନ କଲା ସେତେବେଳେ ଇଲେକ୍ସନ କମିଶନ ସେଇଟା ଉପରେ ରୋକ ଲଗେଇଛନ୍ତି, ଯାହା ଏଗେନଷ୍ଟରେ ଆମେ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଯାଇଥିଲୁ, ମେମୋରାଣ୍ଡମ ଦେଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ସିଇଓକୁ ମିଟ୍ କଲେ। ଆପଣ ଯୋଉ କହୁଛନ୍ତି ଯେ କାଳିଆ ଯୋଜନାରେ ଆମର ଯୋଉ ଲିଷ୍ଟ ପଠାହେଲାନି ସେଇଟା କମ୍ପ୍ଲିଟଲି ମିଥ୍ୟା। ପ୍ରଥମ ଲିଷ୍ଟ ଚାଲି ଯାଇଥିଲା, ପ୍ରଥମ ଲିଷ୍ଟ ଯାଇକି ସେମାନେ ତା ଉପରେ କିଛି କରିଲେ ନାହିଁ। ସେକେଣ୍ଡ ଲିଷ୍ଟ ଯୋଉ କରିବା ପାଇଁ କହୁଛନ୍ତି, ତାଙ୍କର criteria for selection of farmers ଏତେ କମ୍ପ୍ଲିକେଟେଡ, ଏତେ କମ୍ପ୍ଲେକ୍ସ କି ଆମେ ସେଇଟାକୁ କରିବା ପାଇଁ ବହୁତ ସମୟ ଦରକାର। କିନ୍ତୁ ଆମର ସ୍କିମରେ ଏତେ ସିମ୍ପ୍ଲିଫାଇଡ ଥିଲା କି ସାଙ୍ଗେ ସାଙ୍ଗେ ସେଇଟା ଚାଷୀଙ୍କ ପାଖରେ ପହଞ୍ଚି ପାରିଲା। ଆଉ ତେଣୁ କୌଣସି ହିସାବରେ ଆପଣମାନେ ଦେଖନ୍ତୁ ତାଙ୍କର ସଂକଳ୍ପ କଣ ଲେଖା ହେଇଛି। ଇଭେନ୍ ପ୍ରାଇମ ମିନିଷ୍ଟର କିଷାନ ନିଧି ଯୋଜନାରେ ଲେଖା ହେଇଛି କି we will include agricultural labourers, we will include share croppers। ଲେଖା ହେଇଛି ନା ନାହିଁ? ନ୍ୟାସନାଲ ମ୍ୟାନିଫେଷ୍ଟୋରେ ପଢନ୍ତୁ। ଯାହା କାଳିଆରେ ରହିଯାଇଥିଲା, ସେଇଟାକୁ ପୁଣି ଥରେ ପଶେଇବା ପାଇଁ ଚେଷ୍ଟା କରୁଛନ୍ତି। It is an admission of the fact that Kalia is one of the best scheme ever in this country. And the same BJP government, even if it is trying to say that it is bad, it will come back to power, it will do the same thing. That is what the manifesto says. ଆପଣ ଦେଖନ୍ତୁ ନ୍ୟାସନାଲ ମ୍ୟାନିଫେଷ୍ଟୋ କଣ ଲେଖା ହେଇଛି। ନ୍ୟାସନାଲ ମ୍ୟାନିଫେଷ୍ଟୋ ଲେଖା ହେଇଛି କି ଯେଉଁମାନେ ଭୂମିହୀନ ଅଛନ୍ତି, ଯେଉଁମାନେ ସେୟାର କ୍ରପର ଅଛନ୍ତି, ତାଙ୍କୁ ସେଥିରେ ଇନକ୍ଲୁଡ କରିବା ପାଇଁ ଆମେ ପ୍ରମିସ କରୁଛୁ। ଆମେ ଅଲରେଡି କରିସାରିଛୁ।
ସାର୍, ସମ୍ବଲପୁର ସ୍ପିଚରେ ପିଏମ୍ ଏବେ କହିଛନ୍ତି ଯେ ଆମେ ଯଦି 100 ପଇସା ଦଉଛୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ତାହେଲେ ସେଠିକା ଇମ୍ପ୍ଲିମେଣ୍ଟେସନରେ ପ୍ରୋବ୍ଲେମ ରହୁଛି ଆଉ ପବ୍ଲିକ ମାନଙ୍କ ପାଖରେ 15 ପଇସା 16 ପଇସା ପର୍ଯ୍ୟନ୍ତ ହିଁ ପହଞ୍ଚି ପାରୁଛି। ତ ଏଇଟା ତୁମେ ଡାଇରେକ୍ଟଲି ଟାର୍ଗେଟ କରିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ୟା ଉପରେ କଣ କହିବେ?
ସମ୍ପୂର୍ଣ୍ଣ ମିଥ୍ୟା, ଆଜ ୟୁଜୁଆଲ। କୌଣସି ବେସିସରେ 100 ଟଙ୍କାରୁ 15 ଟଙ୍କା, ସେଟା ରାଜୀବ ଗାନ୍ଧୀ କହିଥିଲେ ବହୁତ ଦିନ, ବହୁତ ଦିନ ଆଗରୁ, ସେଇଟାକୁ ସେ ପୁଣି ଥରେ ରିପିଟ୍ କରୁଛନ୍ତି।
1985।
ଯଦି ଆପଣ ଦେଖିବେ ଇନ୍ ଟର୍ମସ ଅଫ, ଯଦି ଏତେ ହେଲା ତାହେଲେ ଆମର ପଭର୍ଟି ଲେଭେଲ 24% କମିଲା କେମିତିଆ? ଲୋକମାନଙ୍କର ଉନ୍ନତି ହେଲା କେମିତିଆ? ଇନକମ ଲେଭେଲ ବଢିଲା କେମିତିଆ? ଆମର maternal mortality, infant mortality rate ବଢିଲା କେମିତିଆ ବା କମିଲା କେମିତିଆ? ଆପଣମାନେ ଦେଖିବେ କି in many of our areas, many of the areas, a government ରେ the action which has been taken for any incidents of malfeasance in disbursement of benefits to beneficiaries, immediate action has been taken. ଆପଣ ଯଦି ସଦ୍ୟତମ ସିଏଜି ରିପୋର୍ଟ ଦେଖିବେ, ଆପଣ ସେଥିରେ ଦେଖିବେ କି ହ୍ୟୁଜ ଆମାଉଣ୍ଟ, କେତେ 6,000 ନା 15,000 କୋଟି ଟଙ୍କାର ଆଉଟ ଅଫ ବଜେଟ ଏକ୍ସପେଣ୍ଡିଚର କରାଯାଇଛି ଋଣ ନେଇକି, ଯୋଉଟା କି ବଜେଟରେ ଦେଖା ହେଇନି। CAG has commented on it. ତେଣୁ ଯଦି ଟ୍ରାନ୍ସପେରେନ୍ସି ବିଷୟରେ ଆପଣ କଥା କହିବେ, this government, ଆପଣମାନେ ଜାଣନ୍ତି ଆମ ଗଭର୍ଣ୍ଣମେଣ୍ଟର ମୁଖ୍ୟମନ୍ତ୍ରୀଙ୍କ ଯୋଉ 3T formula, this government is much more transparent than many other states of the country. ଆଉ ସେଇଟା ମୁଁ କେବଳ କହିବା ପାଇଁ ଚାହୁଁନି, ଆପଣ ସିଏଜି ରିପୋର୍ଟକୁ ରେଫର କରିଦେଇ ପାରନ୍ତି on any of the indicators, social indicators, infrastructure indicators or indicators that you may choose.
ରାଜ୍ୟ ସରକାରଙ୍କ ଯୋଜନାରେ ହିତାଧିକାରୀ ଚୟନରେ ତ୍ରୁଟି ହୁଏ କି? ଆପଣ ଆକୁ ଅନୁଭବ କରୁଛନ୍ତି କି? ଖାଦ୍ୟ ସୁରକ୍ଷା କୁହନ୍ତୁ, କୃଷି ସୁରକ୍ଷା କୁହନ୍ତୁ, ଯାହା ଯାହା କୁହନ୍ତୁ।
ଭାରତ ବର୍ଷରେ ଯେବେଠୁ ସ୍କିମ୍ସ ଆରମ୍ଭ ହେଇଛି ଆଉ ବେନିଫିସିଆରୀ ଓରିଏଣ୍ଟେଡ ସ୍କିମ୍, ୱେଦର ଯେବେ ଆଇଆରଡିପି ହେଲା କିମ୍ବା ଯେକୌଣସି ସ୍କିମ୍, ସେତେବେଳେ ବେନିଫିସିଆରୀ ସିଲେକ୍ସନ, ବେନିଫିସିଆରୀ ଲିଷ୍ଟ ପ୍ରିପାରେସନରେ ଭୁଲ ଭଟକା ବାହାରେ। ପଏଣ୍ଟ ହେଉଛି କି what is the percentage? ଯେତେବେଳେ ଯୋଉ ଭୁଲ ବାହାରେ, ଦୁଇଟି ପ୍ରକାରର ଭୁଲ ବାହାରେ। ଗୋଟିଏ, ଯୋଉମାନଙ୍କୁ ମିଳିବା କଥା ସେମାନଙ୍କ ନାଁ ଇନକ୍ଲୁଡ ହେଇପାରିନି, ଯୋଉମାନେ ମିଳିବା କଥା ନୁହଁ ସେମାନଙ୍କ ନାଁ ଇନକ୍ଲୁଡ, ତାକୁ କହନ୍ତି ଟାଇପ 1, ଟାଇପ 2 ଏରର। ଯୋଉମାନଙ୍କୁ ମିଳିବା କଥା ସେମାନଙ୍କୁ ଯଦି ମିଳିନାହିଁ, ସେମାନଙ୍କୁ ଇନକ୍ଲୁଡ ହବା କଥା କି ନାହିଁ? ହବା କଥା। ସେଥିପାଇଁ ଆମେ ଗ୍ରୀନ ଫର୍ମ ଇଣ୍ଟ୍ରୋଡ୍ୟୁସ କଲୁ। ଯୋଉମାନେ ପାଇବା କଥା ନୁହଁ ସେମାନେ ହାତ କି ନାହିଁ? Red form. ମୁଁ ତ କହୁଛି, ଆପଣମାନେ ସାରା ଭାରତ ବର୍ଷରେ ଯେତିକି ଯେବେଠୁ ଇଣ୍ଡିପେଣ୍ଡେନ୍ସ ହେଇଛି, ଗୋଟିଏ ଇନଷ୍ଟାନ୍ସ ବାହାର କରନ୍ତୁ ଇନ୍ ଏନି ସ୍କିମ୍। ମୁଁ 28 ବର୍ଷ ଚାକିରି କଲା ଭିତରେ ଦେଖିନି କି ୱେର୍ ପିପୁଲ ନିଜେ ସୁଓମୋଟୋ ଯାଇକି କହୁଛନ୍ତି କି ଆମକୁ ଏ ସ୍କିମ୍ରୁ ବାହାର କର because we are not eligible. You get me? ଆମର ରେଡ୍ ଫର୍ମରେ about 45,000 people have filed we don't want to be a part of this scheme, whatever be the reason. ତେଣୁ ଯୋଉ ଏରର ମାର୍ଜିନ ଅଛି, ଇନକ୍ଲୁଜନ ଆଣ୍ଡ ଏକ୍ସକ୍ଲୁଜନ ଏରର ସବୁ ସ୍କିମରେ ଥାଏ ଆଉ ସେଗୁଡାକ ହିଁ ବାହାର କରାଯାଏ। ସେଥିପାଇଁ whether there is a mechanism to detect those things, yes, there is a mechanism. District level inspection, panchayat level inspection, state level inspection, audit, ସବୁ ଜିନିଷ ଅଛି।
କାଳିଆ ଯୋଜନାରେ କେତେ ଏକ୍ସକ୍ଲୁଡ ହେଲେ?
ପାର୍ଟି
ଆପଣଙ୍କୁ କହିଲି ଯେ ଯୋଉ ରେଡ୍ ଫର୍ମ ମାଧ୍ୟମରେ about 45,000 people said we should not be getting this particular thing. ତେଣୁ ସେମାନଙ୍କ ନାଁ ସେଠୁ ବାହାର କରାଯାଇଛି।
ସାର୍, ଫାର୍ମରଙ୍କର ବେନିଫିଟ ପାଇଁ
ସାର୍, କେନ୍ଦ୍ରକୁ କେତେ ଲକ୍ଷ ଚାଷୀଙ୍କ ନାଁ ପଠେଇଥିଲେ?
ଆମେ one second, one second, one second, one second.
ଆଉ ତ ଫିନିଶ।
ଆମ ପାଖରେ ଅଲରେଡି 1 ବାଜିଲାଣି, ଆଉ ଗୋଟେ ମିଟିଂ ଅଛି, ସେଥିପାଇଁ ଲାଷ୍ଟ କ୍ୱେଶ୍ଚନ ଯୋଉଟା ଆପଣଙ୍କର ଅଛି, ଜଷ୍ଟ କନକ୍ଲୁଡ।
ସାର୍, କେନ୍ଦ୍ରକୁ କେତେ ଚାଷୀଙ୍କ ନାଁ ପଠେଇଥିଲେ ସାର୍?
ଫାର୍ମର ମାନଙ୍କ ବେନିଫିଟ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଢ଼ ଗୁଣା ଏମଏସପି ରେଟ୍ ବଢେଇଲେ ତ, କିନ୍ତୁ ଏବେ ମୋଦି କହୁଛନ୍ତି ଯେ ସେଇଟା ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପରଚେଜ କଲେନି ଫାର୍ମରଙ୍କଠୁ, ତ ତା ଉପରେ କଣ କହିବେ?
ଦେଢ଼ ଗୁଣ ପଳେଇବ।
ଆପଣମାନେ ଶୁଣନ୍ତୁ, ସେ କହିଛନ୍ତି, ମୁଁ ତ ତାଙ୍କର ଷ୍ଟେଟମେଣ୍ଟ ଏବେ ଶୁଣି ନାହିଁ, କିନ୍ତୁ ଆମର ଡିମାଣ୍ଡ ହେଉଛି, ଆମ ସେଥିପାଇଁ ମୁଖ୍ୟମନ୍ତ୍ରୀ ପାର୍ଲାମେଣ୍ଟ ଯାଏଁ ବି ଗଲେ, ଦିଲ୍ଲୀ ଯାଏଁ ଗଲେ, କି ଆମର କହୁଛୁ କି ଚାଷୀଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ 2930 ଟଙ୍କା ହେବା କଥା। କିଭଳିଆ ହେବା କଥା? ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ ହେଉଛି 1.5 times of the cost of production, ଯୋଉଟା ସ୍ୱାମୀନାଥନ କମିଟି କହିଥିଲେ। କି ଭଳିଆ କଷ୍ଟ ଅଫ ପ୍ରଡକ୍ସନ, ଏଇଟା ଆପଣମାନେ ଦୟାକରି ସ୍ୱାମୀନାଥନ କମିଟିରେ ଦେଖିବେ। କଷ୍ଟ ଅଫ ପ୍ରଡକ୍ସନ ଗୋଟିଏ ହେଇପାରେ କି କେବଳ ଆପଣ ଯୋଉ ସିଡ୍ ଅଛି ତାର ପଇସା ଦେଇଦେଲେ, ଆଉ କିଛି ଖର୍ଚ୍ଚ ହେଲା ସାରର ପଇସା ଦେଇଦେଲେ, ତାକୁ 1.5 ଟାଇମ୍ କରିଦେଲେ। କିନ୍ତୁ ସେଥିରେ ଲେଖା ହେଇଛି ଗୋଟିଏ କି ଅପରଚ୍ୟୁନିଟି କଷ୍ଟ, ଯଦି ମନେକର ଚାଷୀ କରୁଛି, ସେ ତାର ଯେତିକି ଇନଭେଷ୍ଟମେଣ୍ଟ ପାଇଁ ଇଣ୍ଟରେଷ୍ଟ ଦଉଛି, ସେ ତାର ଜମିଟାକୁ ଯଦି ଅଲଗା ଜାଗାରେ ୟୁଜ୍ ହେଇଥାନ୍ତା ତାହେଲେ ତାର କେତେ ହେଇଥାନ୍ତା, that is called opportunity cost। ସେଗୁଡାକ ସବୁ ନିଆଯାଏ, ଯୋଉଟାକି ଆମେ ନେଲୁ, ତାହେଲେ ତାର 1.5 ଟାଇମ୍ସ ହେଲା 2930। ଆଉ ସେଇଥିପାଇଁ ଆମେ କହୁଛୁ କି ଆମର ଚାଷୀ ମିନିମମ୍ ସପୋର୍ଟ ପ୍ରାଇସ୍ 2930 ଟଙ୍କା ପାଇବା କଥା। ଏବେ ସେମାନେ ଯୋଉ କହୁଛନ୍ତି କି ଆମେ ଏତିକି ବଢେଇ ଦଉଛୁ, ଏତିକି ବଢେଇ ଦଉଛୁ, ସେଇଟା ଏଗେନ୍ it is a ମିଥ୍ୟା ଅପପ୍ରଚାର ଟୁ ଟେଲ୍, ମାନେ ବେସିକାଲି ଚାଷୀମାନଙ୍କୁ ଜଣା ନାହିଁ କି ସେମାନେ ଭାବୁଛନ୍ତି ଜଣା ନାହିଁ କି ସେମାନଙ୍କର ଆକ୍ଚୁଆଲ କଷ୍ଟ ଅଫ ପ୍ରଡକ୍ସନ କଣ। Actual cost of production is very high and therefore 1.5 times of that is 2930, which is what we are demanding. What BJP government has given is just peanuts. It is just to pull wool on their eyes. ସେମାନଙ୍କୁ ଗୋଟିଏ ଧରେଇ ଦେବା ପାଇଁ କି ଏଇଟା କରି ତମେ ମାନେ ବୁଝିଯାଅ। କିନ୍ତୁ ଓଡ଼ିଶାର ଚାଷୀମାନଙ୍କ ପାଇଁ କାଳିଆ ସ୍କିମ୍ ଛଡା ମିନିମମ୍ ସପୋର୍ଟ ପ୍ରାଇସ୍ କେମିତି ବଢିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇ ଆମର ପୁରା ପାର୍ଟି ଯାଇକି ଦିଲ୍ଲୀରେ ଯୋଉ କରିଥିଲା, ସେଇଟା ଗୋଟିଏ ୟୁନିକ୍ ଜିନିଷ ଥିଲା। କୌଣସି ରାଜ୍ୟ ସରକାର ସେଇଟା କରିନଥିଲେ। ଚାଷୀମାନଙ୍କ ପାଇଁ ଏ ସରକାର ଅଛି। 1.5 ଟାଇମ୍ସ ହେଲା ଯାଏଁ ଏ ଲଢେଇ ଜାରି ରହିବ।